ସୋ ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବାହାରିଛୁ ମା ହିଙ୍ଗୁଳାଙ୍କ ପାଖକୁ ତାଳଚେର। ସୋ ଆମେ ଏବେ ଅଛୁ ନରାଜ ପାଖରେ। ତ ଏଇଠି ଆମେ ସକାଳୁ ସକାଳୁ ଯେହେତୁ ବାହାରିଛୁ, ଆମେ ଟିଫିନ୍ କରିବା ପାଇଁ ଖୋଜୁଛୁ କିଛି ଜାଗା। ତ ଏଇଠି କିଛି ଭଲ ଜାଗା ନାହିଁ। ସୋ ଆମେ ଯାଉଛୁ, ଦେଖିବା ବାଟରେ କୋଉଠି ଟିଫିନ୍ ଯଦି କରିହବ କରିବା। ତ ଆଜି ଆମେ ତାଳଚେର ମା ହିଙ୍ଗୁଳାଙ୍କ ପାଖକୁ ଯାଇକି ଦିଟା ମନ୍ଦିର ଦର୍ଶନ କରିବାର ଅଛି। ତ ଆପଣମାନେ ଆଜି ଭିଡ଼ିଓଟା ଆପଣଙ୍କୁ ପୁରାପୁରି ଦେଖନ୍ତୁ, ଭଲ ଲାଗିବ ବହୁତ। ତ ଆଜି ଭିଡ଼ିଓ ଆପଣଙ୍କୁ ପୁରାପୁରି ଦେଖନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ। ସୋ ଗାଇଜ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଢେଙ୍କାନାଳରେ, ଏଣ୍ଟର କରିଦେଇଛୁ। ଢେଙ୍କାନାଳରେ ଆମେ ଜଷ୍ଟ ପହଞ୍ଚୁ, ହେଲେ ଏପର୍ଯ୍ୟନ୍ତ ଆମେ କେଉଁଠି ଟିଫିନ୍ କରିନୁ। ସେ ପାଇଁ ଟିକେ ଖୋଜୁଛୁ କେଉଁଠି ଟିଫିନ୍ ମାନେ ଦେଖିକି ଦେଖିଲା ବେଳେ ଏଇ ଜାଗାରେ ଜମା ମିଳୁନି। ଦେଖାଯାଉ, ଆମେ ଆଗକୁ ଯାଉଛୁ, ଦେଖିବା ଖୋଜି ଖୋଜି କ'ଣ ହେଉଛି ଦେଖାଯିବ। ତ ଗାଇଜ୍, ଆମେ ଆସି ଏଇଠି ରହିଯାଇଛୁ ଏବେ ଢେଙ୍କାନାଳ ପାଖରେ। ଢେଙ୍କାନାଳ ପାଖରେ ଜଷ୍ଟ ଖାଇବାକୁ ଆମର ଏଠି ଗୋଟେ ମିଳିଗଲା ମିଷ୍ଟାନ୍ନ ଭଣ୍ଡାର। ଏଠି କ'ଣ ଗୋଟେ ଅଛି ଏଇଠି। ଏଇଠି ବହୁତ ଖୋଜିଲା ପରେ ଆମକୁ ଏଠି ଟିଫିନ୍ ମିଳିଲା, ଟିଫିନ୍ ସେଣ୍ଟର। ଆମ ଗାଡ଼ି ପାର୍କିଂ କରିଦେଇଛି ଏଇଠି। ଆଉ ଚାଲନ୍ତୁ ଖାଇବା। ବହୁତ ଲୋକ ଆସୁଛନ୍ତି ଏଇଠି, ଦେଖିପାରୁଥିବେ। ସବୁ ଜାଗାରେ ବନ୍ଦ ଥିଲା, ଗୋଟେ ଜାଗାରେ ଖୋଲା, ସବୁ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ ଏଇଠି। ତ ଟିକେ ଛେନାପୋଡ଼ ଟିକେ ଖାଇଦେବା। ଖାଇକି ଆମେ ବାହାରିବୁ ଏବେ। ଖାଇବା ସରିଲା ଏଇଠି, ବଢ଼ିଆ ହେଲା। ଏତେ ଏତେ ବଡ଼ ଜାଗାରେ ଦେଖିବ, ଢେଙ୍କାନାଳ ଜାଗାରେ ପୁରା ଏଇ ଜାଗାରେ କିଛି ନଥିଲା ଯେହେତୁ ବହୁତ ଗୋଟେ ରେୟାର ଦୋକାନ ଥିଲା ଏଠି, ସେଠି ଆମେ ଏଇଠି ଖାଇଲୁ ଏଇଠି। ଆଉ ଯେଉଁଭଳିଆ ଏଇଠି ଭିଡ଼, ଗୋଟେ ଗୋଟେ ହିଁ ଦୋକାନ ଅଛି ଯେହେତୁ ଏଠି ବହୁତ ଭିଡ଼। ଆଉ ବହୁତ ଭଲ ଲାଗିଲା ଖାଇବାଟା, ମାନେ ବହୁତ ଭଲ ଲାଗିଲା ଖାଇବା, ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଯଦି ଆସନ୍ତି ଢେଙ୍କାନାଳ ଆଡ଼େ, ଆପଣ ହୋଟେଲ ତ ପାଇବେନି ଆଗରେ, ଗୋଟାଏ ହୋଟେଲ ଅଛି ଏଇଠି ଢେଙ୍କାନାଳ ପାଖରେ, ଯେଉଁଠିକି ଆପଣମାନେ ଆସିକି ଖାଇପାରିବେ, ବହୁତ ଟେଷ୍ଟ ଲାଗେ ଖାଇବା। ଆଉ ଏବେ ବହୁତ ଲୋକ ଆସି ରହୁଛନ୍ତି ଏଠି, କାରଣ ଆଗକୁ କିଛି ପଛରେ କିଛି ନଥିଲା, ଆଗରେ ବି କିଛି ନାହିଁ। ତ ଏଇ ଗୋଟେ ଦୋକାନ ଏଇଠି ଅଛି। ଏଠି ହାତୀ ଆସୁଛନ୍ତି ଯେହେତୁ ଏଇଠି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ସେ ପାଇଁ ବହୁତ ରେୟାର ଦୋକାନ କରୁଛନ୍ତି ଏଇଠି। ତ ଆପଣମାନେ ଆସିକି ଖାଇପାରିବେ ଏଇଠି, ମାନେ ଖାଇବା ବହୁତ ବଢ଼ିଆ ଥିଲା। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି, କେତେ ଆଉ ଲାଗିବ। ଏଇଠୁ ଆମର 2 ଘଣ୍ଟା ପାଖାପାଖି ଲାଗିଯିବ। ଏଇଠୁ ଆମ ଢେଙ୍କାନାଳ ଜଷ୍ଟ ପହଞ୍ଚୁ, ଢେଙ୍କାନାଳରୁ ତାଳଚେର ଲାଗିବ 2 ଘଣ୍ଟା। ଠିକ୍ ଅଛି, ଆମେ ଏଠି କିଛି ରହିଛୁ ରିଫ୍ରେସିଂ ପାଇଁ। ତ ଏଇଠି ଆଉ ଏଇଠି ଜମା ରହିଲା ମାଆଙ୍କ ପାଖକୁ ଯିବା ପାଇଁ 8 କିଲୋମିଟର ଏଇପଟେ। ଆଉ ଦେଖିପାରୁଥିବେ ଫାଙ୍କା ରାସ୍ତା ପୁରା, ଗାଡ଼ି ପୁରା ବହୁତ ସ୍ପିଡ଼ ଯାଉଛି ସବୁ। ଆଉ ଜଙ୍ଗଲଟା ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ ଏଇଟା, ପାହାଡ଼ ଭିତରେ ପୁରା ମା ଅଛନ୍ତି।
ଏଇଟା କୋଇଲା ଆଗ ଏଇଠି ନେଇପାରିବେନି ଆମେ ଯଦି ଟିକେ ଜରିଏ ପୁରେଇ ନେଇପାରିବାନି।
ଜୟ ଜଗନ୍ନାଥ। ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି, ଦେଖିପାରୁଥିବେ ମାଆଙ୍କ ମନ୍ଦିର ଏଇଟା, ମା ହିଙ୍ଗୁଳା ମାଆଙ୍କ ମନ୍ଦିର। ଆମେ ଆସିକି ପହଞ୍ଚିଯାଇଛୁ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଲାଗିକି ଅଛି ଏଇଠି ଗୋଟେ ମାଇନିଂ ସେଠି, ଯୋଉଠି ଗୋଡ଼ ପୁରା ତାତିଗଲାଣି। ଆହା, ଓହୋ। ଏ ଦେଖିପାରୁଥିବେ ଏଇଠି ଭୋଗ କିଣିବା ପାଇଁ ପୁରା ମାରଧର ଲାଗିଛନ୍ତି ପୁରା ସମସ୍ତେ। ଏଇ ଦିଟା ଦୋକାନ, ସେ ତିନିଟା ଦୋକାନ ମାରଧର ଲାଗିଛନ୍ତି ପୁରା ଖାଲି ଦୀପ କିଣିବା ପାଇଁ। କ'ଣ କରିବା? ଆରେ ଭାଇ, କ'ଣ କରିବା? ତ ସବୁ ମାଆଙ୍କ ପାଖରେ ଏପଟେ ସବୁ ସୁବିଧା ଅଛି, ଦେଖିପାରୁଥିବେ। ଶୌଚାଳୟ ସେପଟେ ଅଛି, ହାତ ଧୋଇବା ସ୍ଥାନ ବି ଏପଟେ ସବୁ ଅଛି। ସବୁ ମାଆଙ୍କ ସ୍ଥାନ କରାହେଇଛି। ଆଉ ଖରାରେ ଯଦି ମାଆଙ୍କ ପାଖକୁ ଆସିଲା, ଏଇ ଯେଉଁ କରାହେଇଛି ପ୍ଲାଷ୍ଟିକ୍ର ସବୁ ଏସବୁ ଅଛି, ତ ସେଥିପାଇଁ ଟିକେ ରାହତ ମିଳିବ ସମସ୍ତଙ୍କୁ। ଭଲ କରିଛନ୍ତି ମାଆଙ୍କ ପାଖରେ। ଆଉ ଜଷ୍ଟ ପୁରା ଦେଖିପାରୁଥିବେ, ଏଇଠି ବି ଖଣି ଦେଖାଯାଉଛି ପୁରା। ଏଇଠୁ ଲାଗିଛି ମାଆଙ୍କ ମନ୍ଦିର ପାଖରୁ ଲାଗିଛି ପୁରା। ଦେଖିପାରୁଥିବେ ମାଆଙ୍କ ମନ୍ଦିର ପାଖରେ ପଥରଟା ଭଙ୍ଗାକି ସବୁ ପକା ହେଇଛି। ଏସବୁ ବକ୍ସାଇଟ୍ ପାହାଡ଼ ସବୁ ଭାଙ୍ଗିଛନ୍ତି ସେମାନେ ମନ୍ଦିର। ଆଉ ଜଣେ ସନ୍ନ୍ୟାସୀ ବାବା ଆମର ଦୂରରୁ ଆସୁଥିଲେ ଗାଡ଼ିରେ, କ'ଣ କ'ଣ ତୁଳସୀ ପତ୍ର ମାଆଙ୍କ ପାଇଁ ସବୁ ନେଇକି ଆସୁଛନ୍ତି। ସବୁବେଳେ ଆସନ୍ତି ଇଏ, ଆଉ ହଠାତ୍ ଦିନ ଆଜି ଆସିଲେ। ଆଉ ଏପଟେ ତ ଆମର ଅଛନ୍ତି ସମସ୍ତେ। ଆଉ ଜୟ ଜୟ ମା। ମମି ଅଛି ଏପଟେ। ହଁ, ସେଠି ଭୋଗ ଟିକେ କିଣା ହେଉଛି। ଭୋଗ କିଣା ସାରିଲା ପରେ ଆମେ ଯିବୁ, ମନ୍ଦିରକୁ ଯିବୁ। ଆଉ ଏଇଟା ଏତେ ଯେଉଁ ତାତିଛି ଟାଇଲ୍ଟା ଯେ, ଏଇଟା ଉପରେ ଟିକେ ପ୍ଲାଷ୍ଟିକ୍ ଅଛି ବୋଲି ଟିକେ ରାହତ ମିଳିଯାଉଛି, ନହେଲେ ବହୁତ ଗରମ ହେଇଥାନ୍ତା। ଏ ଟାଇଲ୍ ଏପଟେ ସେଟାରେ ଏପଟେ। ହଁ, ମୁଁ ଟିକେ ଗୋଡ଼ ଦେଇଯିବେ, ଟିକେ ଗୋଡ଼ ଧୋଇଦେବା। ଏପଟେ ଟିକେ ଗୋଡ଼ ଧୋଇଦେବା ଏଇଠି ମାଆଙ୍କ ପାଖରେ।
ଗୋଟେ ଟଏଲେଟ୍ର ସୁବିଧା ସବୁ ଅଛି ସମସ୍ତଙ୍କ ପାଇଁ। ଆପଣମାନେ ଆସିକି ବହୁତ ସୁବିଧା, ସବୁ ସୁବିଧା ଅଛି ଏଠି। ତ ଗାଇଜ୍, ମୁଁ ଏଠି ମୁହଁ ହାତ ଗୋଡ଼ ହାତ ସବୁ ଧୋଇ ଦେଇଛୁ ଆମେ। ସିଧା ଚାଲୁ ମନ୍ଦିର ଭିତରକୁ। ପ୍ରବଳ ଗରମ, ସମସ୍ତେ ଗଲେଣି ଭିତରକୁ। ଏତେ ଭକ୍ତ ବି ଆସିନାହାନ୍ତି, ଦୁଇ ଚାରିଟା ଗାଡ଼ି ଆସିଛି। ଆଉ ଭିତରେ ଦେଖିବା କେତେ ଜଣ ବସିଥିବେ। ଖରା ହେଉଛି ଯେହେତୁ, ପୁରା ଜାଗାରେ ବହୁତ ଖରା, ତ ସେଥିପାଇଁ ଏତେ ଲୋକ ଆସୁନାହାନ୍ତି ଖରା ଦିନରେ। ଆଉ ଏପଟେ ମାଆଙ୍କର ପଛ ଦ୍ୱାରଟା ଏପଟେ ଅଛି, ଦେଖିପାରୁଥିବେ। ସବୁଠୁ ବେକାର ପଏଣ୍ଟ ଲାଗିଲା ଯେ ମନ୍ଦିର ପାଖରେ ଯେଉଁ ପାହାଡ଼ ଥିଲା, ତାକୁ ବକ୍ସାଇଟ୍ ଖୋଳିକି ସବୁ ନେଇଯାଉଛନ୍ତି। ଗୋଟେ ବହୁତ ମାନେ କେତେ ବଢ଼ିଆ ହେଇଥାନ୍ତା ମାଆଙ୍କ ମନ୍ଦିର ପାଖରେ। ସେଇଠୁ ସରିଲା ସେ ପ୍ଲାଷ୍ଟିକ୍, ତାପରେ ଏଇଠୁ ଷ୍ଟାର୍ଟ ହେଲା ଆମର ମ୍ୟାଟ୍ ବାଲା। ଆଉ ମାଆଙ୍କ ମନ୍ଦିର ଦେଖିପାରୁଥିବେ ଏଇଠି। ହିଙ୍ଗୁଳା ମାଆଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି, ଯେଉଁଠି ପୁରୀରେ ପ୍ରସାଦ ରାନ୍ଧିଲା ବେଳେ ହିଙ୍ଗୁଳା ମାଆଙ୍କୁ ଧ୍ୟାନ କରିକି ସେ ନିଆଁ ଲଗାଯାଏ। ହିଙ୍ଗୁଳା ମା ସେଠି ପୁରୀରେ ନିଆଁ, ପୁରୀରେ ରୋଷେଇ ହୁଏ, ସେଠି ମାଆଙ୍କର ଲାଗେ ନା।
ଏଇଠୁ ନିଆଁ ଯାଇକି ସ୍ମରଣ କରିକି ଲଗାନ୍ତି।
ସେଇଠି ମାଆଙ୍କୁ ସ୍ମରଣ କରିକି ସେଠି ନିଆଁ ଲଗାଯାଏ। ଆଉ ଦେଖିପାରୁଥିବେ, ଏଇଠି ହୋମ ପାଇଁ ଯେ କରାହେଇଛି ଗୋଟେ ସବୁ ଗୋଟେ ବଢ଼ିଆ ଏଠି ଜାଗା କରାହେଇଛି। ହୋମ ଫୋମ ଯଜ୍ଞ ଫଜ୍ଞ ହେଲେ ଯଜ୍ଞ କୁଣ୍ଡଟା ଏଇଟା ମାଆଙ୍କର। ଆଉ ଏମିତି ପୁରା ବଡ଼ ବଡ଼ ପିଲର ସବୁ, ଏସବୁ ଏବେ ହେଇଛି ନୂଆ ନୂଆ ବୋଧେ। ଏଠି ବୋଧେ ସବୁ ରହିବା ପାଇଁ ଲୋକ ଆସିକି ରହିବା ପାଇଁ ବଢ଼ିଆ ବଢ଼ିଆ ଜାଗା ସବୁ କରାହେଇଛି, ପିଲର ଫିଲର। ଏଠି ମାଆଙ୍କର 24 ଘଣ୍ଟା ଏଇ ଧୂଣଟା ଜଳିକି ରହେ। ଏଇଟା ମାଆଙ୍କ ଆଳତି, 24 ଘଣ୍ଟା ଏଇ ଧୂଣଟା ଜଳିକି ରହେ ମାଆଙ୍କର। ମନ୍ଦିର ବି ବଢ଼ିଆ ସେ ଦର୍ଶନ ହେଇଗଲା ଠାକୁରଙ୍କର। ପୂଜା ଆମର ସବୁ ଯାହା ପୂଜା ପୂଜା ହେବାର ଥିଲା ସବୁ ହେଇଗଲା ବଢ଼ିଆ ସେ। ଆଉ ମନ୍ଦିର ବି ବହୁତ ବଡ଼ ମନ୍ଦିର, ଏବେ ନୂଆ ନୂଆ ହେଉଛି। ଏ ମନ୍ଦିରରେ ଚାରିପାଖରେ ଏତେ ଠାକୁର ନାହାନ୍ତି, ଖାଲି ମା ହିଁ ଏକଲା ଅଛନ୍ତି ଏଇଠି। ଆଉ ଆପଣ ତ ଜାଣିଥିବେ, ଯେଉଁମାନେ ଆସୁଛନ୍ତି ଜାଣିଥିବେ, ଯେଉଁମାନେ ଆସିନାହାନ୍ତି ମୁଁ ସବୁ କହିଦେଉଛି। ଏଠି ମା କେବଳ ଅଛନ୍ତି, ହିଙ୍ଗୁଳା ମା, ଆଉ ତାଙ୍କ ପାର୍ଶ୍ୱ ଦେବତା କିଏ ନାହାନ୍ତି, ଖାଲି ମାଆଙ୍କ ମନ୍ଦିର। ବଡ଼ ମନ୍ଦିରଟା ହେଉଛି ଏବେ ନୂଆ ନୂଆ ଡେଭଲପ୍ ବି କରାହେଉଛି। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ସେ ଜାଗା ଡେଭଲପ୍ ସବୁ ହେଇଛି। ଏଇଠି ଆମ ଖାଇବା ପଳେଇ ଆସିଛି ଏବେ। ଆମେ ସେଟା ଲଞ୍ଚ କରିଦେଇକି ଏଇଠୁ ବାହାରିବୁ ସେଟା ମନ୍ଦିରକୁ। ଜଲ୍ଦି ଜଲ୍ଦି ଲଞ୍ଚ କରିଦେଇକି ପଳେଇବା ସିଧା। ଆଉ ଚାଲ, ଖାଇବା ଷ୍ଟାର୍ଟ କରିବା। ସୋ ଗାଇସ୍, ଆମର ଖାଇବା ସରିଯାଇଛି ଏବେ। ଆଉ ବଢ଼ିଆ ରେଷ୍ଟୁରାଣ୍ଟ, ଟ୍ୟାକ୍ସ ଦେଖିପାରୁଥିବେ, ପଛରେ ଟ୍ୟାକ୍ସ ଲେଖା ହେଇଛି। ବଢ଼ିଆ ରେଷ୍ଟୁରାଣ୍ଟ ଏଇଟା। ଅନୁଗୁଳ ସାଇଡ଼୍ରେ ଆପଣମାନେ ଆସନ୍ତୁ, ତାହେଲେ ଏଇଠି ଆସି ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ସୋ ଆମେ ଚାଲୁ ଏବେ, ନେକ୍ସଟ ଡେଷ୍ଟିନେସନ୍ ଅଛି ଆମର ଛତିଆ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ସେଇଠି ଚାଲନ୍ତୁ ଯିବା। ଏବେ ଆଉ କେଉଁଠି ରୁହା ରୁହି ନାହିଁ, ଡାଇରେକ୍ଟ ଆମେ ଛତିଆ ମନ୍ଦିର ଯାଇକି ପହଞ୍ଚିବୁ। ଆଉ ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ। ବହୁତ ଦିନ ପରେ ସେ ମନ୍ଦିରକୁ ଯିବା, ତ ଦେଖିବା କେମିତି କ'ଣ ଅଛି। ଆଉ ଆଗେ ଦେଖୁଥିବେ ଗୋଟେ ଆଇଫେଲ୍ ଟାୱାର ଭଳିଆ ଏଇଠି ହେଇଛି, ବଢ଼ିଆ ଟାୱାର ଭଳିଆ ଗୋଟେ ହେଇଛି। ଆଉ ତା ପାଖରେ I love Angul ଲେଖା ହେଇଛି। ଅନୁଗୁଳ ଗୋଟେ ବଢ଼ିଆ ଜାଗାଟା ଅଛି। ତ I love Angul ବି ଏଇଠି ଅଛି ସ୍ପଟ୍ ଭଳିଆ, ଦେଖିପାରୁଥିବେ। ସବୁ ପୁରୁଣା ବହୁତ, ସେଥିପାଇଁ ଏମିତି ସବୁ ହେଇଛି ଅସୁବିଧା, ମାନେ ସବୁ ଖରାପ ହେଇଗଲାଣି। ଆଉ ଦେଖିପାରୁଥିବେ, I love Angul ପାଖରେ ବି ଜଙ୍ଗ ଲାଗିଯାଇଛି, ଜଙ୍ଗ ଲାଗିଗଲାଣି। ତ ଏଇଟା ବହୁତ ପୁରୁଣା, ମେଣ୍ଟେନାନ୍ସ ନାହିଁ କିଛି କହିବାକୁ ଗଲେ। ଦେଖିଥିବେ ପାଣି ପୁରା ଜମିକି ଅଛି। ଏତେ ବଡ଼ I love Angul ଲେଖା ହେଇଛି ଏଠାରେ। ଏତେ ବଡ଼ ଗୋଟେ ଜାଗାରେ ଏଇଭଳିଆ ସିଚୁଏସନ୍ ଦେଖିକି ବହୁତ ଖରାପ ଲାଗେ। ଭାଇ, ମୁଁ ଗୋଟେ ଫଟୋ ଉଠେଇବି। ଦେଖିପାରୁଥିବେ ଜଙ୍ଗ ଖାଇକି ନଷ୍ଟ ହେଇଗଲାଣି ସବୁ। ତ ଏବେ ଆଉ କୋଉଠି ରୁହା ରୁହି ନାହିଁ, ଆମେ ଚାଲିଲୁ ସିଧା ଭାବେ ବାହାରିବୁ ଛତିଆ ମନ୍ଦିର। ଛତିଆ ପରେ ଆଉ ଗୋଟେ ଅଛି ମିନି କେଦାରନାଥ। ତ ଦୁଇଟା ଆହୁରି ଡେଷ୍ଟିନେସନ୍ ଅଛି ଆମର, ଚାଲନ୍ତୁ ଯିବା ଦେଖିବା। ତ ଗାଇସ୍, ଆମେ ଆସିକି ପହଞ୍ଚିଯାଇଛୁ ଏବେ ଜଗଦୀଶ୍ୱର ମନ୍ଦିର, ଯୋଉଟାକି ଆମର ଅଛି। ଏଇଟା କୋଉ ଜାଗା? ଢେଙ୍କାନାଳ। ଏଇଟା କୋଉ ଜାଗା?
ଦେଖୁନ, ଲେଖା ହେଇଛି।
ଆଚ୍ଛା, ମୁଁ ଜାଣିନି ଏଇ ଜାଗାଟା, କିନ୍ତୁ ଏଇଟା ଆମେ ଆସିକି ଟିକେ ବୁଲାବୁଲି କରି ପଳେଇ ଆଇଲୁ। ତ ଦେଖିପାରୁଥିବେ, ଏଇଟା ମିନି କେଦାରନାଥ, ଆକୁ ଜଗତେଶ୍ୱର ମନ୍ଦିର ବି କୁହାଯାଏ। ତ ବହୁତ ଭିତରେ ଅଛି, ଗାଁ ଭିତରେ ପୁରା। ଆମେ ଆସିକି ପହଞ୍ଚିଯାଇଛୁ ଏଇଠି। ତ ଚାଲନ୍ତୁ ଦେଖିବା। ଆଉ ଏଇ ଗେଟ୍ଟା ପ୍ରଭୁଙ୍କର ନୂଆ ନୂଆ ହେଉଛି ଏବେ ଗେଟ୍ଟା। ପ୍ରଭୁଙ୍କର ଗୋଟେ ଏଇଠି ଆଦି ଶିବ ଅଛି ମୂର୍ତ୍ତି, ବଢ଼ିଆ ସେ କରାହେଇଛି। ଏଇଟା ନୂଆ ନୂଆ ପ୍ରଭୁଙ୍କର ହେଇଛି। ଦେଖିପାରୁଥିବେ, ଫଟୋ ଲୋକ ସବୁ ଉଠାଉଛନ୍ତି ଆସିକି। ଆଉ ଏଇଠି ଗୋଡ଼ ଧୋଇବା ପାଇଁ ବଢ଼ିଆ ସୁବିଧା ବି କରାହେଇଛି, ଦେଖିପାରୁଥିବେ।
ପାଣି ପୁରା ବଢ଼ିଆ ଅଛି, ପାଦେ ପାଦେ ପାଣି ଯାଉଛି। କେତେ କେତେ ପାଣି ଦେଖନ୍ତୁ। ଆଉ ଏଇଠି ସବୁ ହାତ ଫାତ ଧୋଇବା ପାଇଁ ଜାଗା ସବୁ ଅଛି। ଏଇଠି ମା ପ୍ରଭୁ ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି। ସେପଟେ ସାଇଡ଼୍ ଗୋଟେ ଆଉ ଗୋଟେ ଛୋଟିଆ ମନ୍ଦିର ଅଛି ମାଙ୍କର। ତ ଏପଟେ ପ୍ରଭୁଙ୍କର ମନ୍ଦିରଟା ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି ଏଇଠି। ସନ୍ଧ୍ୟା ହେଲାଣି ଯେହେତୁ। ଜୟ ଜୟ ନମଃ ଶିବାୟ, ଜଗତେଶ୍ୱର ଧାମ। ଏ ପାଣି ଦେଖନ୍ତୁ, କେତେ କେତେ ପାଣି ଗାଧୋଇବା ପାଇଁ। ଜୟ ଜୟ ସିୟାରାମ। ସିୟାରାମଙ୍କର ଟିକେ ବଢ଼ିଆ ସେ ପ୍ରତିମୂର୍ତ୍ତି କରାହେଇଛି, ଯେହେତୁ ଶିବଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀରାମ। ଦେଖିପାରୁଥିବେ, ଏଠି ହନୁମାନ ବି ଅଛନ୍ତି କଦଳୀ ଖାଇଲା ଭଳିଆ। ଏଠି ମହାଦେବଙ୍କର ଆଦିଶକ୍ତି ମହାଦେବଙ୍କର ମୂର୍ତ୍ତି ଅଛି। ହର ହର ମହାଦେବ। ଦେଖ, କେତେ ବଢ଼ିଆ ସେ ଗୋଟେ ଡିଜାଇନ କରାହେଇଛି। ଟିକେ ବୁଲିବାକୁ ପଡ଼େ। ଏଠି ଗୋଟେ କ'ଣ ଜିନିଷ ଅଛି? ଏଇଟା କ'ଣ? ଓକେ, ଓହୋ, ଏଇଟା କେଦାରନାଥ। ଏଇଟା କେଦାରନାଥରେ ଏମିତି ମୂର୍ତ୍ତି ଅଛି। ହଁ, କେଦାରନାଥରେ ଏମିତି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି କେଦାରନାଥ ଭଳିଆ ଗୋଟେ ଡେମୋ କରାହେଇଛି। ଆଉ କେଦାରନାଥରେ ଏମିତି ଅଛି ବୋଲି ଏଇଟା ଦେଖାହେଇଛି ଏଇଠି। କେଦାରନାଥରେ ଯେଉଁ ଅଛନ୍ତି ଠାକୁର, ଶିବଲିଙ୍ଗଟା, କେଦାରନାଥର ଶିବଲିଙ୍ଗ ଏମିତି ଅଛି ବୋଲି ଦେଖାହେଇଛି ଏଇଠି। ଦେଖିପାରୁଥିବେ ଏଇଠି କେଦାରନାଥର ଲିଙ୍ଗଟା ପୁରା ଏଇଠି କରାହେଇଛି। ମହାଦେବ ଅଛନ୍ତି, ସୁନ୍ଦର ପୋଖରୀ ବି ଅଛି, ଦେଖିପାରୁଥିବେ। ପୋଖରୀ ଅଛି, ଭଗବାନଙ୍କର ଗୋଟେ ଅଛି ସାଇଡ଼ରେ। ଏଠି ମାଙ୍କର ଗୋଟେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଅଛି। ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱର ଅବସ୍ଥାରେ ଅଛନ୍ତି ଏଇଠି। ତ ଏବେ ଆମେ ବାହାରିବା। ସୋ ଗାଇଜ୍, ଏବେ ମନ୍ଦିର ଦର୍ଶନ ସରିଲା ଏଇ ମନ୍ଦିର, ତ ଆମେ ବାହାରିବା ଏବେ ଛତିଆ ମନ୍ଦିର, ଜଗନ୍ନାଥ ମନ୍ଦିର। ସୋ ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ ଆମେ ବୁଲିବା ଭଲରେ। ଛତିଆ ମନ୍ଦିରରେ ଟିକେ ଗଲାବେଳେ ସନ୍ଧ୍ୟା ହେଇଯିବ, ତ ଲାଇଟ୍ ଇଫେକ୍ଟଟା ଭଲ ଆସିବନି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିବା ଏଇଠୁ। ଦର୍ଶନ ଠାକୁରଙ୍କ ସରିଲା, ପାଦୁକ ଫାଦୁକ ପାଇଗଲୁ। ବଢ଼ିଆ ବଢ଼ିଆ ମନ୍ଦିର, ଆପଣ ଆସି ବୁଲନ୍ତୁ, ଥରେ ଦେଖି ଯାଆନ୍ତୁ। ଜୟ ଜଗନ୍ନାଥ। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଯାଇଛୁ ଛତିଆ ବଟରେ। ଆଉ ଦେଖିପାରୁଥିବେ, ଛତିଆ ବଟ ପାଖରେ ଗୋଟେ ବଡ଼ ପୋଖରୀ ଅଛି, ଆପଣମାନେ ଦେଖିଥିବେ ଯେଉଁମାନେ ବି ଆସିଥିବେ। ତ ପାର୍କିଂ ଗାଡ଼ି ଏଇଠି କରିଦେଇଛୁ ଆମେ। ଆଉ ଆମେ ଦେଖିପାରୁଥିବେ, ଆମେ ଛତିଆ ବଟ ପାଖରେ ଆସି ପହଞ୍ଚି ଯାଇଛୁ ଏଇଠି ଠାକୁରଙ୍କ ପାଖରେ। ମନ୍ଦିର ଯେହେତୁ ଫୋନ୍ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ଏଇଠି ଭିଡ଼ିଓ କରି ଦେଖେଇ ଦେଉଛି। ଏଇଟା ମନ୍ଦିରଟା ପୁରା। ଆଉ ସୋ ଗାଇଜ୍, ଆମେ ବୁଲାବୁଲି କରିକି ଆମେ ସେଇଠି ଛତିଆରୁ ବାହାରି ଯାଇଛୁ। ତ ବାହାରିକି ଆସିଲା ବେଳେ ଆମକୁ ସେଠି ଘଣ୍ଟାଏ ଲାଗିଲା, ଯେହେତୁ ସେଠି ବହୁତ ଗହଳି ହେଇଥିଲା ଆଜି, ଏତେ ଜାମ୍ ହେଇଥିଲା ଯେ ଆମକୁ ଘଣ୍ଟାଏ ଲାଗିଲା ଟାଇମ୍। ତ ସେ ଭିତରେ ଆମର ଟାଇମ୍ ପଳେଇଲା। ଆଉ ଆମେ ପହଞ୍ଚି ଯାଇଛୁ ଏବେ ଆସିକି ଆମର ଜୋବ୍ରା ବ୍ରିଜ୍ ପାଖରେ ଗୋଟେ ହୋଟେଲ୍ ଅଛି, ଏଇ ଜାଗାରେ ଏରିଆରେ ପହଞ୍ଚି ଯାଇଛୁ ଆସିକି। ଜଷ୍ଟ ଆମ ଗାଡ଼ି ସେଠି ପାର୍କିଂ ହେଇଛି। ଏଇଠି ଜୋବ୍ରା ବ୍ରିଜ୍ ଲାଗିଛି, ତ ସାଇଡ଼୍ରେ ଜଷ୍ଟ ଅଛି। ତ ଆମେ ଖାଇବାଟା ଅର୍ଡ଼ର ଦେଇଛୁ ରାତିରେ ଆଜିର, କାରଣ ରାତିରେ ଘରେ ଯାଇ ବନେଇ ହେବନି, ଯେହେତୁ ଥକା ଲାଗୁଛି ବହୁତ ଜୋରସେ ଆଉ ବୁଲାବୁଲି ବହୁତ ହେଇଛି ଆଜି। ତ ଲେଟ୍ ଯେତେ ହେଇଗଲା, ସେଥିପାଇଁ ଆମେ ଟିକେ ଘରକୁ ନେଇଯିବା। ତ ଘରେ ଆଜି ଖାଇବା, ଆଉ କିଛି ବନେଇ ପାରିବାନି। ସେଥିପାଇଁ ଟିକେ ହୋଟେଲ ଅର୍ଡ଼ର ଦେଇଦେଇଛୁ। ଟାଇମ୍ ଲାଗିବ, ଖାଇଥିଲେ ଆହୁରି ଅଧିକ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ଆମେ ଜଲ୍ଦି ଏଇଠୁ ବାହାରିବୁ ଖାଇବାଟା ନେଇକିନା। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଦେଖା ଗୋଟେ ନୂଆ ବ୍ଲଗ୍ରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।